ସାରା ଦେଶରେ ପାଳନ ହେବ ଜାତୀୟ ପଞ୍ଚାୟତ ରାଜ ଦିବସ। ଏହି ଅବସରରେ ରାଜ୍ୟ ସରକାର ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଏବଂ ସୁଭଦ୍ରା ଟଙ୍କା ବଣ୍ଟନ କରିବେ। ଏଥିପାଇଁ ପୁରୀରେ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାସନ କାର୍ଡ ଓ ସୁଭଦ୍ରା ସହାୟତା ବଣ୍ଟନ କରିବେ। 1,70,000 ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଏକକାଳୀନ ପ୍ରଦାନ କରାଯିବ। ସେଭଳି ରାସନ କାର୍ଡ ପାଇଁ ଦୀର୍ଘଦିନ ଧରି ଅପେକ୍ଷା କରିଥିବା ଆବେଦନକାରୀଙ୍କ ମଧ୍ୟରୁ 5,90,000 ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଆଜି ପଞ୍ଚାୟତ ରାଜ ଦିବସରୁ ନୂଆ ରଙ୍ଗୀନ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ବ୍ଲକ ଓ ପୌରାଞ୍ଚଳରେ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯିବ। ପୁରୀରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସାହିତ୍ୟ ସଂସ୍କୃତି ତଥା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅତିଥି ଭାବେ ସାମିଲ ହେବେ। ସେହିପରି ପଞ୍ଚାୟତରାଜ ଦିବସ ଅବସରରେ ସମସ୍ତ ପଞ୍ଚାୟତରେ ବସିବ ଗ୍ରାମ ସଭା। ପ୍ରଧାନମନ୍ତ୍ରୀ ଜାତୀୟ କାର୍ଯ୍ୟକ୍ରମରୁ ଗ୍ରାମସଭାକୁ ସମ୍ବୋଧିତ କରିବେ। 13,500 କୋଟିର ଭିତ୍ତିଭୂମି ପ୍ରକଳ୍ପକୁ ଲୋକାର୍ପଣ କରିବେ। ସ୍ୱତନ୍ତ୍ର ବର୍ଗରେ ଜାତୀୟ ପଞ୍ଚାୟତରାଜ ପୁରସ୍କାର 2025 ପ୍ରଦାନ କରାଯିବ। ଓଡ଼ିଶା ଏଥର ଦୁଇଟି ବର୍ଗରେ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ସୂଚନା କ'ଣ ରହୁଛି? ଚିତ୍ତରଞ୍ଜନଙ୍କ ସହିତ ପୁଣି ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ଯେଭଳି ଭାବେ ଇଏ ସୂଚନା ରହିଛି ଯେ ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ସାରା ଦେଶରେ ଯେତେବେଳେ କି ପାଳନ ହେବ, ତେଣୁ ଏ ଅବସରରେ ନୂଆ ରାସନ କାର୍ଡ କଥା କୁହନ୍ତୁ, ଯେଉଁମାନେ କି ନୂଆ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ରାସନ କାର୍ଡ ଓ ସୁଭଦ୍ରା ଟଙ୍କା ବଣ୍ଟନ କରାଯିବ। ଏଥିପାଇଁ ପୁରୀରେ ସ୍ୱତନ୍ତ୍ର ସଭାର ମଧ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାସନ କାର୍ଡ ଓ ସୁଭଦ୍ରା ସହାୟତା ବଣ୍ଟନ କରିବେ। 1,70,000 ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଏକକାଳୀନ ପ୍ରଦାନ କରାଯିବ। ତେଣୁ ନିହାତି ଭାବେ ସମସ୍ତେ ମଧ୍ୟ ଉତ୍ସାହିତ ରହିଛନ୍ତି। ରାସନ କାର୍ଡ ପାଇଁ ଯେଉଁମାନେ କି ଦୀର୍ଘ ଦିନ ଧରି ଅପେକ୍ଷା ମଧ୍ୟ କରି ରହିଥିବା ଆବେଦନକାରୀଙ୍କ ମଧ୍ୟରୁ 5,90,000 ଯେଉଁମାନେ କି ଯୋଗ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ପୁଣି ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଇଏ ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସ୍ଥାନରେ, କାରଣ ଏଠି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଯୋଜନା କରାଯାଇଛି, ତିନୋଟିର କାର୍ଯ୍ୟର ଏଠି ଘୋଷଣା କରାଯିବ, ଯାହାକି ଯେଉଁ ରହିଛି 6 ଲକ୍ଷ ହିତାଧିକାରୀମାନଙ୍କୁ ଦିଆଯିବ ରାସନ କାର୍ଡ ଏବଂ ତା ସହିତ ଅନେକ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ତାରି ଭିତରେ ଗୋଟିଏ କଥା କହିବା ଯେ ଏବେ ବର୍ତ୍ତମାନ 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 କିଲୋ ୱାଟ୍ର ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଦିଆଯିବ, ଯାହାକି 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମଧ୍ୟ ରହିଛି। ଏବଂ ତା ଭିତରେ 4124 କୋଟି ଟଙ୍କାର 314ଟି ବ୍ଲକ ସ୍ତରୀୟ ଷ୍ଟାଡିୟମ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ରାସନ କାର୍ଡ, ଯେଉଁଟା ନୂତନ 2 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ 200 କୋଟିର ସହାୟତା ରାଶି ଆଜି ପ୍ରଦାନ କରାଯିବ। ଏବଂ ତା ସହିତ 613 କୋଟି ଯେଉଁ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ଦକ୍ଷତା ପ୍ରତିଷ୍ଠା କରାଯିବ, ଅର୍ଥାତ୍ 32 କୋଟି ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ଏବଂ PMS portal ଉନ୍ମୋଚନ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି ପଞ୍ଚାୟତ ଯେଉଁ ଇ ପଞ୍ଚାୟତ ସମିତିର ପୋର୍ଟାଲ ଉନ୍ମୋଚନ ହେବ, ଅର୍ଥାତ୍ ଗାଁ ଗାଁକୁ ଇଣ୍ଟରନେଟ୍ର ସୁବିଧା ରହିବ, ଇଣ୍ଟରନେଟ୍ର ଫାଇଦା ନେବେ। ଏବଂ ତାର ଭିତରେ ସବୁଠାରୁ ମାନେ ଗୋଟେ ବଡ଼ କଥା ହେଉଛି ଆଜି ଏ ତିନୋଟି କାର୍ଯ୍ୟକ୍ରମକୁ ଏଇ ଗୋଟିଏ ସ୍ଥାନରେ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ସବୁଠାରୁ ଗୋଟେ ବଡ଼ ଟ୍ରାଜେଡି ଥିଲା ଆଜି ଯେଉଁ ବାଲେଶ୍ୱରର ଘଟଣା, ତାକୁ ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଖ୍ୟମନ୍ତ୍ରୀ ଆସିବାରେ ଟିକେ ବିଳମ୍ବ ହେଲା। ତା ନିଶ୍ଚିତ ଭାବରେ ଆଜି ଯେଉଁ ବିରାଟ କାର୍ଯ୍ୟକ୍ରମ ରହିଛି ତାଳବଣିଆ ସ୍ଥିତ ଏହି ସ୍ଥାନରେ ପାଖାପାଖି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀ ଅଛନ୍ତି ଏବଂ ତା ସହିତ ଯେଉଁମାନେ କାର୍ଯ୍ୟକ୍ରମରେ ଯେଉଁ ପ୍ରଦାନ କରାଯିବ ସୁଭଦ୍ରା ଯୋଜନା, ତାକୁ ଦେଖିବା ପାଇଁ ମଧ୍ୟ ତାର ସହଯୋଗ କରିବା ପାଇଁ, ତା ସହିତ ସାମିଲ ହେବା ପାଇଁ ମଧ୍ୟ ମହିଳାମାନେ ଉପସ୍ଥିତ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବେ ବର୍ତ୍ତମାନ ସମସ୍ତେ ଅପେକ୍ଷାରତ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଏବଂ କିଛି ସମୟ ମଧ୍ୟରେ ପହଞ୍ଚିବାର ଯାହା ସମ୍ଭାବନା ହେଇଛି। ଏବେ ଖବର ଆସୁଛି ଯେ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି, ସ୍ଥାନୀୟ ସାଂସଦ, ତାଙ୍କଠାରୁ ସୂଚନା ଆସୁଥିଲା କିଛି ସମୟ କିଛି କ୍ଷଣ ଭିତରେ ପହଞ୍ଚିବେ ଏଠି ମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଚିତ୍ର, ଏକ ପାର୍ଶ୍ୱରେ ଦେଶାତ୍ମବୋଧକ ସଙ୍ଗୀତ ଗାନ ହେଉଛି ଏବଂ ଅନ୍ୟ ପାର୍ଶ୍ୱରେ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିରେ କି ସମସ୍ତେ ଆଜିର ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସେ ସାମିଲ ହେବା ପାଇଁ ସମସ୍ତେ ଆସିଛନ୍ତି।
ଅଳ୍ପ କିଛି ସମୟର କାର୍ଯ୍ୟକ୍ରମ, କିନ୍ତୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗରିମାର ଆଧାର। ଆଜି ବହୁତ କିଛି ଐତିହାସିକ ପ୍ରକଳ୍ପର ଶୁଭାରମ୍ଭ, କିଛି ନୂଆ ଯୋଜନାର ଉନ୍ମୋଚନ କରାଯିବ।
ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ତିନି ତିନୋଟି କାର୍ଯ୍ୟକ୍ରମ, ଅର୍ଥାତ୍ ଯେଉଁ ଜାତୀୟ ପଞ୍ଚାୟତ ରାଜ ଦିବସ ଉପଲକ୍ଷେ ଆଜି ଯେଉଁ 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନ ହେବ, ତାହା ନିଶ୍ଚିତ ଭାବରେ ଲୋକଙ୍କ ହିତ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କର ସୂର୍ଯ୍ୟ ଘର ଯୋଜନାରେ ମଧ୍ୟ 3 କ୍ୱିଣ୍ଟାଲ 3 କିଲୋୱାଟ୍ ପର୍ଯ୍ୟନ୍ତ ମଧ୍ୟ ସୋଲାର ପ୍ୟାନେଲ ସିଷ୍ଟମ ମଧ୍ୟ ରହିବ, ଯେଉଁଥିରେ 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡି ରହିଛି ଏବଂ 4124 କୋଟି ଟଙ୍କାର 314ଟି ବ୍ଲକ ସ୍ତରୀୟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବାର ଆଜି ଯେଉଁ ଘୋଷଣା କରାଯିବ ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ନୂତନ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ 200 କୋଟି ସହାୟତା, 200 କୋଟି ଟଙ୍କା ସହାୟତା ଆଜି ମଧ୍ୟ ପ୍ରଦାନ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଏବଂ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କର ଉପସ୍ଥିତିରେ ଆପଣ ସମସ୍ତେ ଆମ ସହିତ ରହି ରହିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ନିଶ୍ଚିତ ଭାବରେ ଆଜିର ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବହୁତ ବାଟ ଆଗକୁ ଯିବ ଏବଂ ବିକଶିତ ଓଡ଼ିଶା ଗଠନ କ୍ଷେତ୍ରରେ ଏକ ସଶକ୍ତ ଭୂମିକା ନିର୍ବାହ କରିବ ବୋଲି ଅତ୍ୟୁକ୍ତି ହେବ ନାହିଁ। ପୁଣି ଥରେ ମିଶିକି କହିବା ଜୟ ଜଗନ୍ନାଥ ସ୍ୱାମୀ କି। ଜମା ହେଲାନି, ଜୋରଦାର ଟିକେ ହରି ବୋଲ। ମା ମାନେ ଟିକେ ସାଥ ଦଉନାହାନ୍ତି, ଜମା ଟିକେ ଆରାମ କରୁଛନ୍ତି, କିନ୍ତୁ ମିଶିକି ଟିକେ ଆଉ ଥରେ ହୁଳହୁଳି
ଯେଉଁମାନଙ୍କର ପ୍ରଥମ କିସ୍ତି ପାଇନାହାନ୍ତି ସେମାନେ ପ୍ରଥମ କିସ୍ତି ପାଇବେ।
ଲୋକପ୍ରିୟ ସରକାର, ରଥ ସାରଥୀ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଳ୍ପ କିଛି ମୁହୂର୍ତ୍ତରେ ଆମ ସହିତ ଆସି ମଞ୍ଚ ଉପରେ ଯୋଗଦାନ କରିବେ।
ପ୍ରଥମ କିସ୍ତି ପାଇଥିବା ଲୋକଙ୍କୁ ଆଜି ଦ୍ୱିତୀୟ କିସ୍ତି ଦିଆଯିବ ଏବଂ ଯେଉଁମାନେ ପାଇନାହାନ୍ତି ସେମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଆଜି ଏକକାଳୀନ ପାଇବେ।
ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆଗେଇ ନେବା ପାଇଁ ଆମେ ଅପେକ୍ଷାରତ।
ତାହା ନିଶ୍ଚିତ ଭାବରେ ସବୁଠାରୁ ସ୍ୱାଗତଯୋଗ୍ୟ। 613 ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁ ଦକ୍ଷତା ପ୍ରତିଷ୍ଠା ଏବଂ ସେ ପ୍ରତି 32 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଯେଉଁ ପ୍ରସ୍ତାବ ରହିବ ଏବଂ ତା ସହିତ ଇ ପଞ୍ଚାୟତ ସମିତିର ପୋର୍ଟାଲ ଉନ୍ମୋଚନ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଏବଂ ସବୁଥିରେ କିଭଳି ଭାବରେ ଗାଁ ଗାଁକୁ ଇଣ୍ଟରନେଟ୍ ମାଧ୍ୟମରେ ଯୋଡ଼ାଯିବ ସେ କାର୍ଯ୍ୟକ୍ରମ। ତ ସମସ୍ତଙ୍କର ଅପେକ୍ଷା କେବଳ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି ଏବଂ ତା ସହିତ ସମସ୍ତ ଏଇ ସୁଭଦ୍ରା ଯୋଜନାରେ ସାମିଲ ହେବା ଥିବା ସମସ୍ତ ମହିଳାମାନେ ଉପସ୍ଥିତ ଅଛନ୍ତି। ପୁରୀ ସାଂସଦ ମଧ୍ୟ ଅଛନ୍ତି, ପୁରୀ ବିଧାୟକ ଅଛନ୍ତି। ଏହା ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଯେ ଆଜିର ଦିବସଟି, ଜାତୀୟ ପଞ୍ଚାୟତ ରାଜ ଦିବସଟି ଆଜି ସବୁଠାରୁ ବଡ଼ ଦିବସ, କାରଣ ତିନି ତିନୋଟି ଯୋଜନା ତାକୁ ଆଜି କାର୍ଯ୍ୟକାରୀ କରାଯିବ।
ଓକେ, ବିଲକୁଲ, ନିହାତି ସମସ୍ତେ ସେଥିପାଇଁ ବେଶ ମଧ୍ୟ ଉତ୍ସାହିତ ରହିଛନ୍ତି। ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ, ଏସବୁ କିଛି ପ୍ରସ୍ତୁତି ମଧ୍ୟ କରାଇ ରଖାଯାଇଛି। ନିହାତି ଭାବେ ଅଳ୍ପ ସମୟରେ ହିଁ ଅପେକ୍ଷା ରହିଛି। ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଆମର ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।